ଉତ୍ତରକାଶୀ ଟନେଲରେ ଆହୁରି ଖୋଳାଯିବ 16 ମିଟର। ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଧିକାରୀ କହିଲେ, ଉଭୟ ଶ୍ରମିକ ଏବଂ ଉଦ୍ଧାରକାରୀ ଟିମ୍ର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। କାଲି ସକାଳ ଭିତରେ ସକ୍ସେସ୍ ହେବ ଅପରେସନ। ସମୟ ଯେତିକି ଗଡୁଛି, ଚିନ୍ତା ସେତିକି ବଢୁଛି। ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଠାକୁରଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଟିଭି ଆଗରେ ବସି ରହୁଛନ୍ତି ଗାଁ ଲୋକେ। ଖୁସିର ମୁହୂର୍ତ୍ତକୁ ସମସ୍ତଙ୍କର ରହିଛି ଅପେକ୍ଷା। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ଆଦିବାସୀ ଜମି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅଟଳ ବିରୋଧୀ। ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ପେସା ଆଇନ ଦାବି ଦୋହରାଇଲା କଂଗ୍ରେସ। ଜବାବ ରଖିଲା ବିଜେଡି। ହୋହଲ୍ଲା ଭିତରେ ଭୂସଂସ୍କାର ସଂଶୋଧନ ବିଲ୍ ପାସ୍।